ଆହୁରି ଅଧିକ ଆଲୋଚନା କରିବା। ସାର୍, ଆଜି ଆମେ ଦେଖୁଛୁ ଆପଣ ଯେହେତୁ ଜୋନାଲ ଇନଚାର୍ଜ ଅଛନ୍ତି ଏବଂ ଜୋନ୍ ଦାୟିତ୍ୱରେ ଅଛନ୍ତି, କିଭଳି ଭାବରେ ସାର୍ ଖାତା ଦେଖାହେଉଛି ଏବଂ ଏ ଯେଉଁ ଖାତା ଦେଖାରେ ସମୁଦାୟ କେତେ ଟିଚର ଅଛନ୍ତି ଏଥିରେ ସାମିଲ ହେଇଛନ୍ତି?
ଦେଖନ୍ତୁ, ଆମର ବାଲେଶ୍ୱରରେ ଅଫଲାଇନରେ FM autonomous college, KKS college, Sir Upendranath college, ଆଉ ଗୋଟେ ହେଉଛି SR college Baliapal, ୪ଟି ସେଣ୍ଟର ହେଇଛି। ଆଉ ଅନଲାଇନରେ ୨ଟି ସେଣ୍ଟର ହେଇଛି, ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ITI, ଆଉ ଗୋଟେ ହେଉଛି ସିନିକ୍ସ କଲେଜ। ଆମର ପ୍ରତ୍ୟେକ ସେଣ୍ଟରରେ ପ୍ରାୟ 110 ଜଣ ଅଧ୍ୟାପକ ଅଧ୍ୟାପିକା ଆସି ଖାତା ଦେଖୁଛନ୍ତି।
ଅର୍ଥାତ୍ କୁହାଯାଇପାରେ ଯେ 610, 660 ପରେ ଟିଚର ଅଛନ୍ତି ବର୍ତ୍ତମାନ ଖାତା ଦେଖୁଛନ୍ତି।
ଆଜ୍ଞା, 610 ପରେ ଖାତା ଦେଖୁଛନ୍ତି। ଆଉ ଆମର ଫାଷ୍ଟ ଫେଜ୍ ପ୍ରାୟ 10 ତାରିଖରେ ଆଜି ଆରମ୍ଭ ହେଲା, 20ରେ ସରିବ ଏବଂ ସେକେଣ୍ଡ ଫେଜ୍ 20ରୁ ଆରମ୍ଭ ହେଇ ଏ ମାସ 30 ତାରିଖ ସୁଦ୍ଧା ସରିବ ବୋଲି ଆମେ ଲକ୍ଷ୍ୟ ରଖିଛୁ।
ସାର୍, ଯେଉଁ ଖାତା ଦେଖାଯାଉଛି ଏବେ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ, ତା ଭିତରେ ଆପଣ ଦେଖନ୍ତୁ ଅନଲାଇନ୍ ଭିତରେ ଯଦି ଆପଣମାନଙ୍କର ଏସି ଏୟାର କଣ୍ଡିସନ ହଲ୍ ଭିତରେ ଖାତା ଦେଖାଯାଉଛି, କିନ୍ତୁ ଅଫଲାଇନ୍ ଯେଉଁଠି ଖାତା ଦେଖାଯାଉଛି ସେଠି କେମିତି ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଟିଚରମାନେ ଆସୁଛନ୍ତି ପ୍ରବଳ ଖରା ଗରମ ଗୁଳୁଗୁଳି, ତା ଭିତରେ ଖାତା ଦେଖା ପ୍ରକ୍ରିୟା କେମିତି ବ୍ୟାଘାତ ହେଉନି ତ? ହେବାର ସମ୍ଭାବନା ନାହିଁ ତ?
ଦେଖନ୍ତୁ, ଆମର ଅନଲାଇନରେ ଯେଉଁ ରୁମ୍ରେ ଖାତା ଦେଖାହେଉଛି ସେଠି ତ ଏସି ଏବଂ ସହିତ ପାଣି ଜଳ ପାନୀୟ ବ୍ୟବସ୍ଥା କରାଯାଇଛି। ସେଇଭଳି ଅଫଲାଇନରେ ଯେଉଁଠି ଖାତା ଦେଖାଯାଉଛି ସେଠି ଗୋଟିଏ ରୁମ୍ ନୁହେଁ, 2 3ଟା ରୁମ୍ ଦିଆଯାଇଛି, ଗ୍ୟାପ୍ ରହିଛି, ଜଳ ପାନୀୟ ବ୍ୟବସ୍ଥା ହେଇଛି, ଫ୍ୟାନ୍ ଏବଂ ଏୟାର କଣ୍ଡିସନ ରୁମ୍ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଜି ସକାଳୁ ସାର୍ ଯେଉଁ ଖାତା ଦେଖାଯାଉଛି ଏବଂ ଆମେ ଦେଖୁଛୁ ଯେ ଅନେକ ଟିଚର ବହୁତ ଜାଗା ଆମେ ଦେଖୁଥିଲୁ ଫାଙ୍କା ଥିଲା, ଏବେ ଧୀରେ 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 ତା ଫିଲ୍ଅପ୍ ହେଉଛି। ଯେ ଏଇ ଯେଉଁ ଖାତା ଦେଖା ପ୍ରକ୍ରିୟାରେ ଆମେ ଦେଖିଥାନ୍ତୁ ବିଶେଷ ସମୟରେ ଆମେ ଦେଖିଥାନ୍ତୁ ଯେଉଁ ଅଧ୍ୟାପକମାନେ ସେମାନେ ଅସହଯୋଗ କରିଥାନ୍ତି, ଆସିନଥାନ୍ତି। ଯଦିଓ ଆପଣଙ୍କର ଯେଉଁ ଏନଲିଷ୍ଟିଂ ହେଉଛି ତା ଦେହରେ ସବୁ ଟିଚରମାନଙ୍କର ମଧ୍ୟ ଆମେ ଦେଖୁଛୁ ସେ ତାଲିକାରେ ଆସିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଇଏ କାହିଁକି ସାର୍ ଏ ପ୍ରକ୍ରିୟା?
ଦେଖନ୍ତୁ, ପ୍ରତ୍ୟେକ ଜୋନ୍ରେ ସମୁଦାୟ ଯେ ଅଧ୍ୟାପକ ଅଧ୍ୟାପିକା ବର୍ତ୍ତମାନ ଆସି ସମ୍ପୂର୍ଣ୍ଣ ଭାବରେ ଯୋଗ ଦେଇନାହାନ୍ତି। ତାର କାରଣ ହେଉଛି ଦୂର ଦୂରାନ୍ତରରୁ ଅନେକ କିଛି ଆସୁଛନ୍ତି, ସେଥିପାଇଁ ବିଳମ୍ବ ହେଉଛି। ଏବଂ ଯେଉଁମାନଙ୍କର ଧରାଯାଉ ଦୂର ସେଣ୍ଟର ପଡ଼ିଛି, ସେମାନେ ଚାହୁଁଛନ୍ତି, ଆସି ରିକ୍ୱେଷ୍ଟ କରୁଛନ୍ତି ପାଖ ସେଣ୍ଟରରେ ଯୋଗଦାନ କରିବା ପାଇଁ। କିନ୍ତୁ ଆମେ କାଉନସିଲର କଣ୍ଟ୍ରୋଲରଙ୍କଠୁ ବୁଝିଛୁ, ଯାହାର ଯେଉଁଠି ପଡ଼ିଛି ସେମାନେ ଖାତା ଦେଖିବେ ଆଜି, ନହେଲେ ସେମାନଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ଦେଖନ୍ତୁ, ଯାହା ଆପଣ ଶୁଣୁଥିଲେ ସେଣ୍ଟର ଯିଏ ଅଛନ୍ତି ଜୋନାଲ ଇନଚାର୍ଜ ସେ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଯଦିଓ ଖାତା ଦେଖାଯାଉଛି ଅଧିକାଂଶ ଟିଚର ମଧ୍ୟ ଆମେ ଦେଖୁଛୁ ଏପର୍ଯ୍ୟନ୍ତ ଆସିନାହାନ୍ତି, କାରଣ ଅନେକ ଟିଚର ଧୀରେ ଧୀରେ ଯୋଡ଼ି ହେଉଛନ୍ତି। କିନ୍ତୁ ଯାହା ବୋର୍ଡ ଆଶା ରଖିଛି ଯେ କୁହାଯାଉଛି ଯେ ଏଇ ମାସ ଶେଷ ସୁଦ୍ଧା ସମସ୍ତ ଖାତା ଦେଖାଯିବ ଏବଂ ଆର ମାସରେ ରେଜଲ୍ଟ ବାହାରିବା ପାଇଁ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଯଦି ଏଇଭଳି ଭାବରେ ବିଳମ୍ବ ହୁଏ ବା ଯଦି ଅଧ୍ୟାପକମାନେ ସମ୍ପୂର୍ଣ୍ଣ ଭାବରେ ନ ଆସନ୍ତି ବା ସମ୍ପୂର୍ଣ୍ଣ ଭାବରେ ସହଯୋଗ ନ କରନ୍ତି, ହୁଏତ ଏ ପ୍ରକ୍ରିୟା ଆହୁରି ବିଳମ୍ବ ହୋଇପାରେ।